ପୂର୍ବତନ ଜିଲ୍ଲାପରିଷଦ ଆଉ ଏ ଦୁନିଆରେ ନାହାନ୍ତି। ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ଅନ୍ତର୍ଗତ ପୋରୁହଖୋଜ ଗ୍ରାମପଞ୍ଚାୟତର ସାନ୍ଦାପସିଗ୍ରାମର ପୂର୍ବତନ ଜିଲ୍ଲାପରିଷଦ ଶ୍ରୀମତୀ ଶ୍ରଦ୍ଧାମଣୀ ସାହୁଙ୍କର ଏକାଦଶାହ କାର୍ଯ୍ୟ ସମ୍ପନ୍ନ ହୋଇଛି। ସ୍ୱର୍ଗତ ଶ୍ରଦ୍ଧାମଣୀ ଜଣେ ସମାଜସେବୀ, ମେଳାପି, ମିଷ୍ଠଭାଷୀ, ପରୋପକାରୀ ଲୋକଥିଲେ। ଏହି ଏକାଦଶ କାର୍ଯ୍ୟରେ ତାଙ୍କ ପୁତ୍ର ପ୍ରଦୀପ ସାହୁ ଓ ଜନିତ ସାହୁ ଏବଂ ଝିଅ ସରମିଷ୍ଠା ସାହୁ ମିଳିମିଶି ଦଶାହ କାର୍ଯ୍ୟ ସମ୍ପନ୍ନ କରିଥିଲେ। ଉକ୍ତ ଦଶାହ କାର୍ଯ୍ୟରେ ଗଁଦିଆ ବ୍ଲକର ସ୍ଥାନୀୟ ଅଞ୍ଚଳର ବରିଷ୍ଠବ୍ୟକ୍ତି ଓ ସମାଜସେବୀ ତଥା ଆଖପାଖ ଅଞ୍ଚଳର ବହୁ ସଂଖ୍ୟକ ଲୋକ ଆସିବା ସହ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିଥିଲେ। ଜିଲ୍ଲାପରିଷଦ କୋଦଣ୍ଡଧର ସାହୁ, ଭୋଳେଶ୍ବର ରାଉତ, ରତିକାନ୍ତ ସାହୁ, ଜମ୍ବରୁଧର ସେଠୀ, ମଳୟ ସିଂ, ଦେବାଶିଷ ସାହୁ, ଦେବେଶ ଚନ୍ଦ୍ର ସାହୁ, ବିଦ୍ୟାଧର ସାହୁ ପ୍ରମୁଖ ଯୋଗଦାନ କରିଥିଲେ। ରତିକାନ୍ତ ସାହୁଙ୍କ ଦ୍ୱାରା ଏକ ଭଜନ ସଂଧ୍ୟା ସ୍ୱର୍ଗତ ଶ୍ରଦ୍ଧାମଣୀଙ୍କ ନାମରେ ଆୟୋଜନ କରାଯାଇଥିଲା। ଗଁଦିଆରୁ ମଦନ ରାଉତଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।